ନଦୀରେ ବୁଡ଼ି ଯୁବକ ନିଖୋଜ, ୩ ଘଣ୍ଟା ପରେ ଯୁବକଙ୍କ ମୃତଦେହ ଉଦ୍ଧାର। ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ନଈରେ ଗାଧୋଉଥିବା ବେଳେ ଯୁବକ ଭାସି ଯାଇଥିଲେ। ଦୀର୍ଘ ୩ ଘଣ୍ଟା ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। ସୁଲତାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ୨୨ ବର୍ଷୀୟ ପୁଅ ବିଶ୍ୱଜିତ ପାତ୍ର ଆଜି ପୂର୍ବାହ୍ନ ୧୧ଟା ୩୦ ମିନିଟ୍ ସମୟରେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁସାରେ ବିଶ୍ୱଜିତ କୌଣସି କାରଣବଶତଃ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର ପ୍ରୟାସ ଆରମ୍ଭ କରିଥିଲେ। ଖବର ପାଇ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ପରେ ନଦୀ ଗର୍ଭରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇ ସୋର ଡାକ୍ତରଖାନାକୁ ଅଣାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବୋଟଟା ଧର, ବୋଟଟା ଟାଣି ଧର। ଆରେ ବୋଟଟା ଧର ଟାଣି। ଚାଲ ଚାଲ, ତଳୁ ଖସ ଆଗ। ଧର ଧର, ଧରିଦିଅ ଧରିଦିଅ।
ସାର୍, ସେଠି ପଥର ଅଛି ସାର୍, ଖାଲଟା ଏଇଠି।
ସେ ସିଟ୍ ପୁରା ପଥର କମିଯାଇଛି ନା ଅଛି କିଛି?
ନା, ପଥର ଅଛି।
ପୁରା ଯୋଉଟା ହଉଛି ଆମର।
ଆରେ ଥ୍ରୋଟଲଟା ତଳୁ କରନା, ଥ୍ରୋଟଲଟା ତଳୁ କର, ଥ୍ରୋଟଲ ଟିକେ ଦିଅ।
ଆଉ ରଡ଼ ସେ ଯୋଉ ନା ଆମର ଯୋଉ ଯେଟା ନଟ୍ ଖୋଲାଯିବ, ସେଇଟାରେ ହେଉଛି ଜଗଟାକୁ ଘୁରେଇବ ନା, ଜଗଟା ବାହାରେ ଅଛି ଆମର ଯୋଉ ଡ୍ରାଇଭର ସାଇଡ଼୍ ନା ଇଏ ହେଲ୍ପର ସାଇଡ଼୍। ଆଉ ସେଇ ଯେଉଁ ନଟ୍ ଖୋଲିବା ପାଇଁ ଯେଉଁ ଆମର ଯେଉଁ ଡ୍ରାଇଭର ସାଇଡ଼୍ ଯେଉଁ ରେଞ୍ଜ ବକ୍ସଟା ନାହିଁ ନା, ଆମର ଖୋଳିଆଟା ତାରି ଭିତରେ।
ହବ ଭାଇ, ମେସିନାରୀ ଜିନିଷ କଥା କହିବାକୁ କାଲି ତ ରାତିରେ ଉଠି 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 ଆମ ଗାଣ୍ଡ ଅନ୍ଧାର ହେଲାଣି। ମୁଁ ଖାଲି ଉଠା ପକା କରି କରି କହିଦେବାଟା ଆଉ କରିବାଟା ଯିଏ କରୁଛି ସେ ଜାଣୁଛି କ'ଣ ହଉଛି। କାମ କରାହେଇଥିଲା। ହବ ହବ, ମାର ମାର ମାର। ଜଲ୍ଦି ପଲ୍ଲି ଭିତରେ ଯା। ଆରେ ଏଟା ହାଫ ଟିଲ୍ କର, ହାଫ ଟିଲ୍ କର।
ବର୍ଷ ବର୍ଷ ରହୁଛି ନା ରହୁଛି, ଯାହା ଏଇ ବର୍ଷା ଦିନ ବାହାରିବ।
Report, local news 7।